ଜୟ ଜଗନ୍ନାଥ। ସ୍ଥିତି ସ୍ୱରୂପା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାବିଷୁବ ସଂକ୍ରାନ୍ତି ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ପ୍ରତିବର୍ଷ ପରି ଆମ ହସ୍ପିଟାଲରେ ଆଜି ବି ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି ଆଉ ସମସ୍ତେ ମିଶି ଆମେ ପଣା ପ୍ରସ୍ତୁତିରେ ଲାଗି ପଡ଼ିଛୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଆମାନଙ୍କ ନୂତନ ବର୍ଷ ଆଜି ହିଁ ଆରମ୍ଭ ହୁଏ ଆଉ ଏଇ ଦିନରେ ପ୍ରଭୁ ହନୁମାନ ଜନ୍ମ ହୋଇଥିଲେ। ସେଥିପାଇଁ ସମଗ୍ର ଭାରତବର୍ଷରେ ଏଇ ଦିନକୁ ଆମେ ବଡ଼ ଧୁମଧାମର ସହିତ ପାଳନ କରାଯାଉ। ସେତିକି ନୁହେଁ, ଆମ ଓଡ଼ିଆମାନଙ୍କ ଘରେ ମା ବୃନ୍ଦାବତୀଙ୍କ ପାଖରେ ନଡ଼ିଆ ପତ୍ର ଆଉ ଜାମୁ ଡାଳରେ ଝାମୁଣ୍ଡିଆ ତିଆରି କରାଯାଏ। ନୂଆ କଳସୀରେ ପାଣି ରଖି ମାଆଙ୍କ ଉପରେ ବନ୍ଧାଯାଏ। ତ ସେଇ କଳସୀରେ ଟୋପା କରାଯାଇଥାଏ ମାଆଙ୍କ ଉପରେ ପାଣି ଝାରିବା ପାଇଁ ଆଉ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଆଙ୍କ ପାଖରେ ପଣା ଭୋଗ ଲଗାଯାଇଥାଏ। ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ବହୁତ ଆଡ଼ମ୍ବର ସହିତ ପଣା ଭୋଗ ଲଗାଯାଇଥାଏ। ତ ଏଇ ଦିନମାନଙ୍କରେ ମେରୁଦଣ୍ଡ ନାଚ, ହିଙ୍ଗୁଳା ଯାତ୍ରା, ଘାଣ୍ଟ ପାଟୁଆ, ଝାମୁ ଯାତ୍ରା ହୁଏ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ। ସେଥିପାଇଁ ତ କହନ୍ତି ଆମ ଓଡ଼ିଆ ଭାରି ବଢ଼ିଆ।
ବହୁତ ମିଠା ଲାଗେ। ମିଠା ତ ମିଠା,
ଚାଲ।
ପେଡ଼ା ମୋତେ ଭଲ ଲାଗେ।
ପିଉନ, ପିଇଲେ ସିନା ଉଠେ।
ମୁଁ ରାଗ।
ପିଉନ। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ।
କେମିତି ଲାଗୁଛି?
Very nice.
It's very
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି। କେମିତି ଲାଗୁଛି?
କେମିତି ଲାଗୁଛି?
ସେଠୁ ସେ ଅଧ ଗିଲାସ ଫୁଲ ହେଇଯିବ।
କିଛି କହୁନ, କେମିତି?
ବଢ଼ିଆ ଲାଗୁଛି, ବଢ଼ିଆ।
Thank you. କେମିତି ଲାଗୁଛି?
ଗୁରୁବାର ଫୋନ କରିବୁ ହେଲା, ଗୁରୁବାର।
ପିଙ୍କି, କେମିତି ଲାଗୁଛି?
ପିଇନି, ପିଇନି। Thank you Rima, thank you Happy.
Thank you.
ଆଉ ଟିକେ। ନା, ଭଲ ଲାଗୁନି। ଘୋରେଇବ ନା ଥାଉ,
ସ୍ପିଡରେ କୁଆଡ଼େ ଚାଲ।
କେମିତି ଲାଗୁଛି? ଭଲ ଲାଗୁଛି ତ? ଟେଷ୍ଟି ହେଇଛି ନା? ହଉ, ଖାଇଦିଅ।
ତୁମେ ଯାଉଛ ଏଇଆ ତ, ଆଉ ତମେ ଜଣେଇବାକୁ ଚାହୁଁଛ ଯେ ମୁଁ ପଣା ନେଇକିରି ଆସୁଛି।
ୟେସ୍। ତାକୁ ଲାଜ ଗିନାରେ ପିଉଛୁ।
ଆମ ଘର, ଆରେ ମୋ ଗ୍ଲାସ।
ପିଇ ଦେଇକି ନା ଇଏ କରୁଛୁ।
ଆରେ ମୋ ଗ୍ଲାସ ଥିଲା, ଏ ଆଣ ଆଣ।
ନା ନା, ତୁ ପିଇବୁ କହିଛୁ, ତୁ ସେଇଥିରେ ହିଁ ପିଇ, ତୁ ସେଇଥିରେ ହିଁ ପିଇ।
ମୁଁ ମଧ୍ୟ ପିଇବିନି। ସ୍ଥିତି ତ ମୋ ଯୋଉ ପେଟରେ
ତୁ ସେଇଥିରେ ପିଇ।
ଯା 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 ଯା, ପ୍ଲିଜ। ଆଉ ପଣାଟା କଣ ଲାଗେ? ଦେହଟା ଧୋଇ ଦିଅ।
ଧୋଇଦେ।
କପି ଦେଇଗଲେ ସେଟା ପିଇ ଦେଇକି ଏଟା।
କେମିତି ଲାଗୁଛି ମୀରା ଦିଦି, ପିଇକି କୁହ।
ଭଲ ଲାଗୁଛି।
ପିଉନ, କହୁନ।
ହଁ, ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ।
ମିରାଦି କରୁଛନ୍ତି, ଏମିତି କରୁଛନ୍ତି।
ଆଉ ଥରେ କୁହ।
ତେଲିଆ ତେଲିଆ ଲାଗୁଛି।
ତେଲ କଣ ହେଇଥାଉ, ତେଲ।
ତେଲ ଲାଗୁଛି।
ପକାଇନ ବେଲ ପକେଇଥିଲେ ୟେଲୋ ଦେଖାଇନଥିଲା, ଦେଖାଗଲା ଏଇଟା।
ଖାଲି କ୍ଷୀରରେ।
ଟେଷ୍ଟ କର।
ଖାଲି ନ ନା ଖାଉନ କାହିଁ? ସରି ସରି।
ବେଲ ଉପରେ ଥୁଆ ହେଇଛି। କବି କହିଲେ ନେଇଯା ବେଲ ବେଲା ତଳକୁ।
ତାକା ବି ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଭଲ ଲାଗୁଛି। ଲାଗୁନହେଲେ ଏମିତି ହାତଟା କରିଦିଅ ଟିକେ।
କେମିତି ଲାଗୁଛି?
ମୁଁ ନ ପିଇକି କହିପାରିବି।
ପିଉନୁ।
ମାନେ ଏତେ ଟେଷ୍ଟ ଲାଗୁଛି ଯେ ଆମେ ବନରେ
ତାକୁ ପିଉନୁ। କେମିତି ଲାଗୁଛି ତାକୁ?
ବହୁତ ଟେଷ୍ଟ।
ଏ ତାକୁ କେମିତି ଲାଗୁଛି?
ଯିଏ ବନେଇଛି ତାକୁ ଆମେ ରିୱାର୍ଡ଼ ଦେବାକୁ ଚାହୁଁଛୁ।
ରିୱାର୍ଡ଼ ନୁହଁ, ଆୱାର୍ଡ଼।
ରିୱାର୍ଡ଼ ମାନେ ତାକୁ ଫେରେଇବାକୁ ଚାହୁଁଛୁ, ବୁଝି ରିୱାର୍ଡ଼।
ତାପରେ ଯାଉଛୁ ଟେଡ କବିଦି, ପିଇ ଦିଅ, ମନ ଦୁଃଖ କରନି, ପିଇ।
ଆଉ ତାହେଲେ
ସାଙ୍ଗମାନେ, ଆମ ପଣା ପିଇବା ତ ସରିଲା। ଯଦି ଆପଣମାନଙ୍କୁ ଆମ ପଣା ପିଇବା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।